କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ମହାନଦୀ କୂଳରେ ଅନୁଷ୍ଠିତ ମହାନଦୀ ତଟୋତ୍ସବକୁ ବିରୋଧ। କିଶନନଗର ଅଞ୍ଚଳର ପ୍ରକୃତ ସମସ୍ୟା ଉପରୁ ନଜର ହଟାଇବା ପାଇଁ ଏହି ତଟୋତ୍ସବ ଅନୁଷ୍ଠିତ ହୋଇଛି ବୋଲି ବିରୋଧୀ ଦଳ ବିଜେପି ଏବଂ କଟକର ସଦର ଅଗ୍ରଣୀ ସମାଜ ସଂଗଠନ ଉତ୍କଳ ବିକାଶ ପରିଷଦ ପ୍ରକାଶ କରିଛନ୍ତି। ଯେଉଁଠି ଦିନରାତି ବେଧଡ଼କ ମହାନଦୀରୁ ବାଲି ଉଠାଇ ବନ୍ଧ ଦୁର୍ବଳ ସହ ମହାନଦୀ ତଟ ଅସୁରକ୍ଷିତ ଥିବା ନେଇ ବାରମ୍ବାର ଦାବି ହୋଇ ଆସୁଛି। ପିସି କାରବାରକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ମହାନଦୀ ବନ୍ଧ ପରିଦର୍ଶନ କରିବା ବେଳେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ଇଂ ପ୍ରକାଶ ଚନ୍ଦ୍ର ସେଠୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବିଫଳତାକୁ ଲୁଚାଇବା ପାଇଁ ମହାନଦୀ ତଟୋତ୍ସବ ଏକ ମାଧ୍ୟମ ପାଲଟୁଛି ବୋଲି ପ୍ରକାଶ କରିଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ବହୁତ କିଛି ମୌଳିକ ସମସ୍ୟା ରହୁଛି। ବିକାଶରୁ ଦୂରେଇକିନି ଏ କଟକ ସଦର ବିଧାୟକ ମଧ୍ୟ ମହୋତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲେଇକିନି ଏହାର ବିକାଶ ହେଇପାରୁନି। ଏ ଅଞ୍ଚଳ 15 ବର୍ଷ ହେଲାଣି ବହୁତ ବହୁତ ସମସ୍ୟା ରହୁଛି। ଆପଣ ଗତିରାଜ ପାଟଣାଠୁ ଆରମ୍ଭ କରି ସିଲୋ ବାଙ୍କଳ ପର୍ଯ୍ୟନ୍ତ ନଦୀବନ୍ଧ ମରଣ ଯନ୍ତ୍ରରେ ଅଛି। ଲୋକ ବର୍ଷା ଦିନେ ଚାଲିବା ଭାରି କଷ୍ଟକର, ତାହାର ସମାଧାନ ହେଇପାରୁନି ବାରମ୍ବାର ଦାବି କଲା ପରେ ମଧ୍ୟ। ଆପଣ ଏଠି ଦେଖିବେ, କିଶୋରନଗରରେ ଯେଉଁ ମେଡ଼ିକାଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏହାଟି 15ଟି ପଞ୍ଚାୟତର ସାଧାରଣ ଲୋକ ଏହା ଉପରେ ମାନେ ଦାବି କଲେଣି ଆଉ ଡିପେଣ୍ଡ ମଧ୍ୟ କରୁଛନ୍ତି ମେଡ଼ିକାଲ ଉପରେ। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରନ୍ତୁ। କିନ୍ତୁ ବିଧାୟକଙ୍କ ପାଖରେ ଜବାବ ନାହିଁ, ଏହାର ସମସ୍ୟାର ସମାଧାନ ପାଇଁ ତାଙ୍କର ଉତ୍ତର ନାହିଁ। ଆଉ ବାରାପାଟରୁ ଜଳ ନିଷ୍କାସନ କରିବା ପାଇଁ ପ୍ରତିବର୍ଷ ଚାଷୀମାନେ ଦାବି କରୁଛନ୍ତି। କୋଟି କୋଟି ଟଙ୍କାର ଚାଷରୁ ନଷ୍ଟ ହେଉଛି ତାଙ୍କର, ଯାହାକି ସେ ଚଳିବା ଭାରି କଷ୍ଟକର। ଘର ତାଙ୍କର ମାନେ ଘର ଚଳେଇବା ପାଇଁ ସେ ନିଜକୁ ଭାରି କଷ୍ଟରେ ରହୁଛନ୍ତି, ଯାହାକି ବାରମ୍ବାର ଦାବି କଲା ମଧ୍ୟରେ ତାର ସମାଧାନ ମଧ୍ୟ ବିଧାୟକ ମଧ୍ୟ କରୁନାହାନ୍ତି। ଏହାର ବହୁତ କିଛି ଏ ସମସ୍ୟା ରହିଛି। ଆପଣ 42 ମୌଜାରେ ଦେଖିବେ, ମେନ୍ ରୋଡ଼ର ଅବସ୍ଥା ଦେଖିବେ, ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ସେ କ'ଣ କରୁଛନ୍ତି ନା ବଳିବାମନ ପୀଠରେ ମହୋତ୍ସବ ପାଳନ କରି ନୃତ୍ୟ କରୁଛନ୍ତି, ଯାହାକି ଏହା ବିକାଶରୁ ଦୂରେଇକିନି ମହୋତ୍ସବ ନାଁରେ ଲୋକ ସାଧାରଣ ଲୋକଙ୍କୁ ବୋକା ବନାଉଛନ୍ତି। ଆମର ପ୍ରେସ୍ ଲିଷ୍ଟ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଲୋକମାନେ, ସାଧାରଣ ଲୋକମାନେ ବିଧାୟକ ମାନେ ବିଧାୟକ ପାଇଁ ଭୋଟ ଦେଉଛନ୍ତି, କାହିଁକିନା ମୌଳିକ ସମସ୍ୟାର ସମାଧାନ ପାଇଁ, ମହୋତ୍ସବ ପାଇଁ ନୁହଁ। ଏହା ମୌଳିକ ସମସ୍ୟା ଫାଷ୍ଟ ସମାଧାନ କରନ୍ତୁ, ତାପରେ ନାଚ ନୃତ୍ୟ ମଧ୍ୟ କରନ୍ତୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।